ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଆଜି ଚାଲନ୍ତୁ ପ୍ରଥମେ ଦେଖେଇ ନେଉଛି ଆଜି କ'ଣ ଆସିଛି। ଏଇଟା କରାଟ କଲିଜା ଅଛି ଚିକେନର, ଆଉ ଏଇଟା ଅଛି ଚିଙ୍ଗୁଡ଼ି, ଆଉ ଏଇଟା ଗୋଟେ କି ପାତୁଆ ମାଛ। ତ ଆଉ ଦେଖାଉଛି ଚିକେନ ବି ଅଛି। ଦେଖନ୍ତୁ, ଏଇଟା କେବଳ ଚିକେନ ଅଛି ଆଉ ମାଛ ମୁଣ୍ଡ ଚାରିଟା ଆସିଥିଲା। ଟିକେ କ'ଣ ହେବ, ଆଉ ପୋଇ ଫୋଇ ରାଇ କରିବା କି କ'ଣ କରିବା ଦେଖିବା। ଆଉ ତାପରେ ଏଇଠି ଆମେ ଭାଉଜ ମୁଁ ମିଶିକି ସବୁ ମାଛ ବାଛି ନେଉଛୁ। ପ୍ରଥମେ ଏଇଠି ମୋର ପ୍ରେସରରେ ଟିକେ କରାଟ କଲିଜା ଗୋଟାଏ ସିଟି ଦେଇଦେବା। ତାପରେ ମସଲା ତ କଷା ହେଇକି ହେଇସାରିଲା ପରେ ମସଲା ପଡ଼ିକି ଟିକେ କଷା ହେବ, ଆଉ କାରଣ କରାଟଟା ଟିକେ ସିଝିବାକୁ ଟାଇମ୍ ନିଏ, ସେଥିପାଇଁ ଗୋଟେ ହୁଇସିଲ୍ ମାରିଦେଲେ ଜଲ୍ଦି ହେଇଯିବ। ଦେଖନ୍ତୁ, ଏଥିରେ ଲୁଣ, ହଳଦୀ ଆଉ ଟିକେ ସୋରିଷ ତେଲ ପକାଇ ତାକୁ ଟିକେ ଚକଟା ଚକଟି କରିକି ଗୋଟେ ହୁଇସିଲ୍ ପାଇଁ ବସେଇଦେବା। ତାପରେ ଦେଖନ୍ତୁ, ଏଇଠି ମୋର କରାଟ କଲିଜା ଆଉ ଏଇଟା ବସେଇ ଦେଉଛି। ତାପରେ ଆଜି ପଖାଳ ବି ଟିକେ ଖିଆ ହେବ। ଆଜି ଭାଉଜ ତ କେବଳ ଏଇ ବୁଧବାର ହିଁ ଆଇଁଷ ଖାଆନ୍ତି, ତ ସେଥିପାଇଁ ଆମେ ଆଜି ପଖାଳ ଖାଇବୁ। ଏଇଠି ମାଛ ସବୁ, ମାଛ ମୁଣ୍ଡଟା ମୁଁ ଫାଷ୍ଟ ସଫା କରିଦେଉଛି ତାକୁ। ତାପରେ ଦେଖିବା, ଆଗ ପଖାଳ ଖାଇବା, ତାପରେ ରୋଷେଇବାସ ଆରମ୍ଭ ହେବ। ଛୁଆମାନେ ତ ସ୍କୁଲ ପଳେଇଲେଣି। ଦେଖନ୍ତୁ, ଏଇଠି ମୋର ଯେଉଁ କରାଟ କଲିଜାଟା ସେଇଟା ବସେଇ ଦେଇଛି। ଆଉ ଏଇ ସେପଟ ଆର କଡ଼େଇରେ ଚିକେନ୍ ଧୁଆ ଧୁଇ କରିକି ତାକୁ ଲୁଣ, ହଳଦୀ ଆଉ ଟିକେ ସୋରିଷ ତେଲ ଦେଇକି ତାକୁ ଟିକେ ବାମ୍ଫ ଦେଇଦେବା, କାହିଁକିନା ତା'ର ଟିକେ ଆଇଁଷିଆ ସ୍ମେଲଟା ଟିକେ ପଳେଇବ। ସେଥିପାଇଁ ମୁଁ ଏପଟେ ଆକୁ ଟିକେ ବାମ୍ଫ ଦେଇଦେଉଛି। ତାପରେ ମୁଁ ଗୋଟେ ମସଲା କଷିଲା ପରେ ସବୁଥିରେ ମସଲା ପଡ଼ିକି ହେବ। ତାକୁ ଟିକେ ଏପଟ ସେପଟ କରି ତାକୁ ଘୋରେଇକି ଛାଡ଼ିଦେବା, ଆଉ ଟିକେ ଜଷ୍ଟ ସେ ସିଝିଯିବ, ତା ପାଣିଟା ମରିଯିବ ଟିକେ କଞ୍ଚା ପାଣି। ଆଉ ଏପଟେ ଯେଉଁ ଚିଙ୍ଗୁଡ଼ି ଆସିଥିଲା ଆଉ ଆମର ପାତୁଆ ମାଛ ଆଉ ରୋହି ମାଛର କେତେଟା ପିସ୍ ଅଛି, ତାକୁ ଭଜାଭଜି କରିଦେବା। ଆଉ ଏପଟେ ମସଲା କଷାକଷି ଚାଲିଛି। ଆଉ ଏକାଥରେ ଦେଖିପାରୁଥିବେ କେତେ ମସଲା ଏଥିରେ ସବୁ ପ୍ରକାର ଆଇଟମ୍ରେ ପଡ଼ିବ। ଆଉ ଏଇଠି ଆମର ଦେଖନ୍ତୁ ଚିକେନ୍ ବି ବାମ୍ଫ ହେଇଯାଇଛି, ଆଉ ସେଇଠି କରାଟ କଲିଜା ମୋର ବାମ୍ଫ ହେଇଯାଇଛି। ତାପରେ ଏଇଟା ପାତୁଆ ମାଛ ଭଜା ହେବ। ଚିଙ୍ଗୁଡ଼ିଟା ଯେଉଁ ଭାଜିଛି ସେଇଟା ମୋ ଝିଅ ପାଇଁ, ସେଇଟା ଟିକେ ଗରମ ମସଲା ଦେଇକି ତାକୁ ଟିକେ ତରକାରୀ ହେବ। ଆଉ ଏଇ ମାଛଟା କିଛି ହେବନି, କେବଳ ଭଜା ଖିଆ ହେବ। ଦେଖନ୍ତୁ, ଏଇ ମାଛର ନାଁ ହେଉଛି କ'ଣ ପାତୁଆ ମାଛ, ମୁଁ ଜାଣିନି ଆପଣମାନଙ୍କ ଆଡ଼େ କ'ଣ କହୁଥିବେ। ତ ଆମର ତ ଏଇଠି ଆମର ବୋଉ କହୁଛନ୍ତି କି ପାତୁଆ ମାଛ ବୋଲି। ଏଇଠି ଦେଖନ୍ତୁ, ତାପରେ ମସଲା କଷା ହେଇଗଲା। ଦୁଇ ପଟ କଡ଼େଇରେ ଗୋଟେ ପଟେ ଆମର ଚିକେନକୁ, ଗୋଟେ ପଟେ କରାଟ କଲିଜା। ଭାଉଜ ମୁଁ ମିଶିକି ଆଜି ରୋଷେଇ କରୁଛୁ। ଭାଉଜ ସେପଟେ ଚିକେନ କରୁଛନ୍ତି। ଭାଉଜ ଚିକେନ ଭଲସେ କଷା କରନ୍ତି ଆଉ ତାଙ୍କ ହାତରେ ଚିକେନଟା ବହୁତ ଭଲ ଲାଗେ। ଆଉ ମୁଁ ଏଇଠି ଆମର କରାଟ କଲିଜାରେ ଦୁଇଟା କଞ୍ଚା ଲଙ୍କା ପକାଇ ଦେଇଛି। କଞ୍ଚା ଲଙ୍କା ଫ୍ଲେଭରଟା ହିଁ ବହୁତ ଭଲ ଲାଗେ ଏଇ କରାଟ କଲିଜା କଷାରେ। ଏଇଠି ଦେଖନ୍ତୁ, ଭାଉଜଙ୍କର କଷା ଚାଲିଛି। ଏଇଠି ଦେଖନ୍ତୁ, ମୋର କଞ୍ଚା ଲଙ୍କା ଦେଇଦେଇଛି କରାଟ କଲିଜାରେ, ଆଉ ତରକାରୀ ପୁରା ମୋର ରେଡ଼ି। ଆଉ ଏଇଠି ଦେଖନ୍ତୁ, ଆମର ତରକାରୀ ତ କଷା କଷି ଚାଲିଛି। ତାପରେ ଏଇଠି ଭାଉଜ ତାଙ୍କର ପାଣି ଦେଇଦେବେ ଚିକେନ ତରକାରୀରେ, ଆଉ ମୋର କରାଟ କଲିଜା ତ ସେମିତି ଶୁଖିଲା ଶୁଖିଲା କଷା ହେବ। ଏଇଠି ଦେଖନ୍ତୁ, ଭିଡ଼ିଓଟା ଅନ୍ ଅଛି ତ ଭାଉଜ ଜାଣିନଥିଲେ, ତ ସେ ହଠାତ୍ ଦେଖିକି କହିଲେ ମୋତେ କହିବା କଥା ନା ନାଇଁ ଆଗରୁ। ମୁଁ ଏମିତି ହେଇକି ଟିକେ ହସା ହସି ହେଉଥିଲୁ। ତାପରେ ଦେଖନ୍ତୁ, କଷା ମୋର କେତେ ସୁନ୍ଦର କଲର୍ ପଳେଇ ଆସିଛି, ଆଉ ଏଇଠି ଭାଉଜଙ୍କର ବି ଚିକେନର କଲର୍ଟା ବି ବଢ଼ିଆ ପଳେଇ ଆସିଛି। ତାପରେ ଏଇଠି ଭାଉଜ ତାଙ୍କର ପାଣି ଦେଇ ସାରିଲେଣି ଚିକେନ ତରକାରୀ। ତାପରେ ଚାଲନ୍ତୁ, ଏଇଠି ମୋ ଝିଅ ପାଇଁ ଟିକେ ଚିଙ୍ଗୁଡ଼ି ଗରମ ମସଲା ତରକାରୀ କରୁଛି। ତାର ଚିଙ୍ଗୁଡ଼ି ବହୁତ ଭଲ ଲାଗେ ତାକୁ ଖାଇବା ପାଇଁ, କହିଥିଲା ଚିଙ୍ଗୁଡ଼ି ଟିକେ ମୋ ପାଇଁ ତରକାରୀ କରିଦେବୁ। ତ ଏଇଠି କରାଟ କଲିଜା ତ ହେଇସାରିଲାଣି, ଏଇଟା ଚିକେନ ଫୁଟୁଛି, ସେପଟେ ଚିଙ୍ଗୁଡ଼ି ଫୁଟୁଛି। ତାପରେ ଆମେ ଏବେ ଟିକେ ପଖାଳ ପାଇଁ ବ୍ୟବସ୍ଥା କରିବା, ତାପରେ ରୋଷେଇବାସ ଆଉ ଆଗକୁ ବଢ଼ିବ। ଦେଖନ୍ତୁ,
ହଁ, ବୁଝିଲି। ପିଆଜ ରସୁଣ ଦିଆହବ, ପୁଣି ତରକାରୀ ହେଲା ବେଳକୁ ଦିଆହବ ଇଏ ସୋରିଷର ବଟା।
ଏଇ।
ଏଇଠି ଆମର ପଖାଳ ପାଇଁ ଯାହା ସବୁ ଭଜାଭଜି କରିଦେଇଥିଲୁ, ଚିଙ୍ଗୁଡ଼ି, ଚୁନା ମାଛ, ବଡ଼ ମାଛ ଆଉ ମାଛ ମଞ୍ଜି ପୁଟି, ସେଇଟା ମୁଁ ଆଉ ଭିଡ଼ିଓରେ ଦେଖେଇ ନଥିଲି। ତ ଏବେ ଆମେ ଚାଲିଲୁ ଟିକେ ପଖାଳ ଖାଇଦେବୁ। ଦେଖନ୍ତୁ, ଆଉ ଭାଉଜଙ୍କର ମୋର ପଖାଳ ଖାଉଛୁ। ଭାଉଜ ଏଇ ଗୋଟେ ବାରରେ ତ ଖାଆନ୍ତି, ସେଥିପାଇଁ ତାଙ୍କର ପଖାଳ ଟିକେ ଖାଆନ୍ତି ସକାଳୁ। ମୁଁ ବି ତାଙ୍କ ସହିତ ଖାଇଦିଏ। ପଖାଳରେ ଚୁନା ମାଛ, ଚିଙ୍ଗୁଡ଼ି, ତା ସହିତ ଆମର ଯେଉଁ ମାଛ ପୁଟି ଭଜାଟା, ମଞ୍ଜି ମଞ୍ଜି ପୁଟି ଥିବ, ସେଇଟା ବହୁତ ଟେଷ୍ଟ ଲାଗେ। ଆଜି ମାତ୍ର ଅଳ୍ପ ଆସିଥିଲା, ଯେତିକି ଆସିଥିଲା ଆମେ 2 ଜଣ ହିଁ ଭାଜିକି ନେଇ ଆସିଛୁ ଖାଇବା ପାଇଁ, ଆଉ କାହା ପାଇଁ ନାହିଁ। ଆଉ ପିଲାମାନେ ବି ନାହାନ୍ତି, ସ୍କୁଲ ପଳେଇଛନ୍ତି, ତ ସେମାନେ ତ ଆସିଲା ବେଳକୁ ରୋଷେଇ ସରିଥିବ, 5ଟା ବେଳକୁ ଖାଇବେ। ଏଇ ଦେଖନ୍ତୁ, ଚିଙ୍ଗୁଡ଼ିରେ ମୋର ପିଆଜ କଞ୍ଚା ଲଙ୍କା ଦେଇକି ତାକୁ ଟିକେ ଭାଜି ଦେଇଥିଲି ଖଡ଼ଖଡ଼ିଆ କରିକି ଚୁନା ମାଛ। ଆଉ ଏଇଟା ହେଉଛି ମାଛ ପୁଟି, ଚର୍ବି ସବୁ, ସେ ବି ରସୁଣ କଞ୍ଚା ଲଙ୍କା ଦିଆ ହେଇକି ପୁରା ଭଜା ହେଇଯାଇଛି। ଚାଲନ୍ତୁ ଏବେ ପଖାଳ ସବୁ ଖାଇଦେବା, ତାପରେ ରୋଷେଇବାସ ଆରମ୍ଭ କରିବା। ଆଉ ବାକି ଯାହା ରହିଲା ରୋଷେଇବାସ ଏମିତିରେ ବି ସରିଯାଇଛି।
କେମିତି ଲାଗୁଛି?
ଚିକେନ୍ ତ ସରିଯାଇଛି, କରାଟ କଲିଜା କଷା ହେଇଯାଇଛି, ଆଉ ପାତୁଆ ମାଛ ସେଇଟା ବି ଭଜା ହେଇକି ଥୁଆ ହେଇଛି। ଖାଲି ଡାଲି ଟିକେ କରିକିରି ବୋଉଙ୍କୁ ଖାଇବାକୁ ଦେଇଦେବା। ଦେଖନ୍ତୁ, ବୋଉ ଆଜି କିଛି ଖାଉନାହାନ୍ତି ବେଶୀ। ବୋଉ କହିଲେ ଇଚ୍ଛା ନାହିଁ ମୋର, ଖାଲି କରାଟ କଲିଜା କଷା ଟିକେ ଦେଇଦିଅ, ଆଉ ଭାତ ଡାଲି ଆଉ ପାତୁଆ ମାଛ ଭଜା, ଆଉ ଚିକେନ ତରକାରୀ ବୋଉ ମନା କଲେ ଖାଇବା ପାଇଁ, ତ ବୋଉ ସେଇଠି ଖାଉଛନ୍ତି। ଦେଖନ୍ତୁ, ଏଇଠି ମୋର ଚିଙ୍ଗୁଡ଼ି ତରକାରୀ ଏଇଟା ମୋ ଝିଅର ହେଇଯାଇଛି, ସବୁ ରେଡ଼ି। ତାପରେ ଆମେମାନେ ଦେଖନ୍ତୁ, ଏଇଠି ପାତୁଆ ମାଛର ଭଜା ବି ହେଇକି ଥୁଆ ହେଇଯାଇଛି। ତାପରେ ଏଇଟା ଡାଲି ବଘାରି ଦେଇଛି। ଚିକେନ୍ ସହିତ ଟିକେ ଡାଲି ହିଁ ହେଲେ ଭଲ ଲାଗିବ ଖାଇବା ପାଇଁ। ତ ଦେଖନ୍ତୁ, ଏବେ ପ୍ରାୟ ହେଇଗଲାଣି ଆମର 2:30 ଟାଇମ୍, ତ ସମସ୍ତେ ଖାଇସାରିଲେଣି। ତାପରେ ଏବେ ଯାଉଛୁ ଆମେମାନେ ଖାଇବୁ। ଦେଖନ୍ତୁ, ମୋର ଚିକେନ ତରକାରୀ କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଦେଖନ୍ତୁ, ଏଇଠି ଆମେ ପଳେଇ ଆସିଲୁ ଖାଇବା ପାଇଁ। ଆଉ ଝିଅ ତ ନାହିଁ, ଆମେ ଆଜି 2 ଜଣ ମିଶିକି ଖାଇଦେଉଛୁ। ଏଇଠି ଦେଖନ୍ତୁ, ଆମେ ଖାଇ ଖାଇ ଟିଭି ଦେଖି ଦେଖି ଖାଉଛୁ। ତ ଏଇଠି ଖାଇଲା ବେଳକୁ ଆମକୁ ଘଣ୍ଟାଟେ ଲାଗିବ। ଭଲ ଫିଲ୍ମ ଦେଉଛି ତ ଦେଖି ଦେଖି ସେଇଠି ଖିଆ ଚାଲିଛି, ଟିକେ ଗପ ଚାଲିଛି। ଆଉ ଏଇଠି ଆମର ଟିକେ ଯାହାହେଲେ ନନଭେଜରେ ଟିକେ ସାଲାଡ଼ ଫାଲାଡ଼ ଦରକାର। ସାଲାଡ଼ ଆଜି ନଥିଲା କାକୁଡ଼ି, ତ ଲେମ୍ବୁ ଲଙ୍କା ଲୁଣ ଟିକେ ଦଳି ଦେଇଛୁ। ଆଜି ନନଭେଜରେ ଆପଣମାନେ କ'ଣ ସବୁ ରୋଷେଇବାସ କରି ଖାଇଲେ ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ଏବେ ମୁଁ ଖାଉଛି, ରହିଲି, ବାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।